ବିଶ୍ୱରେ ବେଶ୍ ନାମକରା ବିମାନ କମ୍ପାନୀର ଉଡ଼ାଜାହାଜ। ଅଭିଜ୍ଞତା ସାଙ୍ଗକୁ ପ୍ରତିଷ୍ଠା ପାଇଁ ପ୍ରସିଦ୍ଧି। ପାଗ ଅନୁକୂଳ, ଚିକଚିକ୍ ଖରା, କିଛି ବି ନଥିଲା ସମସ୍ୟା। ଚାରି ବିମାନ କର୍ମଚାରୀଙ୍କ ସହ ବିମାନରେ ମୋଟ 57 ଆରୋହୀ। ରନୱେରୁ ଉଠିଲା ଆକାଶକୁ ବିନା କୌଣସି ବାଧାରେ, ବାଦଲକୁ ଭେଦିଲା, ଆଉ ଦେଖାଯାଉନଥିଲା। କିନ୍ତୁ ଆଉ ଫେରିଲାନି କିମ୍ବା ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲାନି। ଇତିହାସର ଏକ ଅତି ରହସ୍ୟମୟ ବିମାନ ଯାତ୍ରା। ଟେକ୍ ଅଫ୍ ଜୁଲାଇ 2, 1955। ଯାତ୍ରା ନ୍ୟୁୟର୍କରୁ ମିଆମି, କିନ୍ତୁ ଅଚାନକ ମହାକାଶରେ ଗାୟବ। ସବୁ ସର୍ଚ୍ଚ ଅପରେସନ୍ ଫେଲ୍, ମିଳିଲାନି ବିମାନର କୌଣସି ଚିହ୍ନ ବର୍ଣ୍ଣ। 37 ବର୍ଷ ଧରି କିଛି ସଂକେତ କି ସୁରାକ ନାହିଁ। ଅଚାନକ 1992ରେ ଲ୍ୟାଣ୍ଡିଂ। ଆହୁରି ବଡ଼ ବିସ୍ମୟକର କଥା ହେଲା, ବିମାନଟି ଲ୍ୟାଣ୍ଡ କରୁ କରୁ ପୁଣି ଅଚାନକ ଗାୟବ। ସତରେ କ'ଣ ଏମିତି ସମ୍ଭବ? ଯଦି ହଁ, ତେବେ ବିମାନଟି ଏତେ ବର୍ଷ ଧରି ଥିଲା କେଉଁଠି? କ'ଣ ଟାଇମ୍ ଟ୍ରାଭେଲ୍ ଥିଲା ନା ବିମାନକୁ କବ୍ଜା କରିନେଇଥିଲେ ଅନ୍ୟଗ୍ରହର ଜୀବ ଏଲିୟନ୍ ଥିଲା କି ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର? ଅନେକ ଥିଓରି, ତର୍କ ବିତର୍କରେ ଏ ରହସ୍ୟ ଆହୁରି ଗୋଳମାଳିଆ। କାହାଣୀର ସବୁଠୁ ବଡ଼ ଦିଗଟି ହେଲା, ବିମାନଟିର ପୁନଃ ଆବିର୍ଭାବର କୌଣସି ତଥ୍ୟଭିତ୍ତିକ ପ୍ରମାଣ ନାହିଁ କି ଅଫିସିଆଲ ରେକର୍ଡ ନାହିଁ। ସତ କ'ଣ ଆଉ ଗୁଜବ କ'ଣ, ଏବେ ବି ସମସ୍ତଙ୍କ ମନରେ ପ୍ରଶ୍ନ। ଏହି ଘଟଣା ଏକ ଏମିତି ରହସ୍ୟ, ଯାହାକୁ ପୁରା ସତ କହିହେବନି କି ସମ୍ପୂର୍ଣ୍ଣ ମିଛ ବୋଲି ମାନିହେବନି, ଯେମିତି ସମୟର ଚକ୍ରବ୍ୟୁହରେ ଫସିଯାଇଥିବା ପହେଲି। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ। ଆଜିର topic, mystery of Pan America Flight 914। 1955 ମସିହା, ତାରିଖ ଜୁଲାଇ 2, ସକାଳ ସମୟ। ପାଗ ଥିଲା ବେଶ ରୋମାଣ୍ଟିକ୍। ନୀଳ ଆକାଶରେ ଭାସି ବୁଲୁଥିଲେ ଧଳା କଳା ମେଘଖଣ୍ଡ। ସବୁଦିନ ପରି ସେଦିନ ନ୍ୟୁୟର୍କର ଲାଗୁଆଡ଼ିଆ ଏୟାରପୋର୍ଟରେ ଥିଲା ଗହଳି ଚହଳି। କିଛି ଫ୍ଲାଇଟ୍ ଲ୍ୟାଣ୍ଡ କରୁଥିଲା, ଆଉ କିଛି ଥିଲା ଉଡ଼ାଣ ଅପେକ୍ଷାରେ। ସମାନ ପ୍ରସ୍ତୁତି ସହ ରନୱେରେ ଉଡ଼ାଣ ଅପେକ୍ଷାରେ ଥିଲା ପାନ୍ ଆମେରିକା ଫ୍ଲାଇଟ୍ 914। ଚାରି କ୍ରିଉ ମେମ୍ବରଙ୍କୁ ମିଶାଇ ମୋଟ 57 ଯାତ୍ରୀ ବସି ସାରିଥିଲେ ବିମାନରେ। ନ୍ୟୁୟର୍କରୁ ଲକ୍ଷ୍ୟସ୍ଥଳ ଥିଲା ଫ୍ଲୋରିଡାର ମିଆମି ଏୟାରପୋର୍ଟ। ପ୍ରାୟ 4 ଘଣ୍ଟାର ଯାତ୍ରା। ଉଡ଼ାଣ ପୂର୍ବରୁ ରୁଟିନ୍ ଚେକଅପ୍ରେ ସବୁକିଛି ନର୍ମାଲ ଥିଲା। ଠିକ୍ 9ଟା 55 ମିନିଟ୍ ଉଡ଼ାଣ ଭରିଥିଲା ଫ୍ଲାଇଟ୍ 914। ଟେକଅଫ୍ ପରେ ସବୁକିଛି ସିଡ୍ୟୁଲ୍ ମୁତାବକ ଥିଲା। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗରେ ଥିଲା। ଏବେ ନ୍ୟୁୟର୍କ ଆକାଶ ଛାଡ଼ି ଆଟଲାଣ୍ଟିକ୍ ମହାସାଗର ଉପରେ ଉଡ଼ୁଥିଲା ବିମାନ। ସମସ୍ତେ ଉଡ଼ାଣର ମଜା ନେଉଥିଲେ। କିଏ ୱିଣ୍ଡୋ ପଟୁ ବାହାରର ଦୃଶ୍ୟ ଦେଖୁଥିଲା ତ କିଏ କିଏ ପେପର ଏବଂ ମ୍ୟାଗାଜିନ୍ ପଢ଼ୁଥିଲେ। କିନ୍ତୁ କେହି ଜଣେ ବି କଳ୍ପନା କରିନଥିଲେ ଏକ ଅନିଶ୍ଚିତ ଆଶ୍ଚର୍ଯ୍ୟ, ଏକ ରହସ୍ୟମୟ ଅନ୍ତର୍ଦ୍ଧାନର କଥା, କିଛି ସମୟ ପରେ ଘଟିବାକୁ ଯାଉଥିବା ସେହି ଅପ୍ରତ୍ୟାଶିତ ଘଟଣାକ୍ରମର କଥା। କିନ୍ତୁ ସମୟ ବଳବାନ। ସମୟ 10ଟା 12 minute। New York air traffic control flight 914କୁ track କରିଥିଲା। ରିପୋର୍ଟ ଆସିଲା, ପ୍ଲାନ୍ ମୁତାବକ ସବୁକିଛି ପରଫେକ୍ଟ ଅଛି। ମାତ୍ର କେଇ ମିନିଟ୍ର କଥା, ହଠାତ୍ ରାଡାର ସ୍କ୍ରିନ୍ରୁ ଗାୟବ ଫ୍ଲାଇଟ୍ 914। ବିମାନକୁ ଆଉ ଟ୍ରାକ୍ କରିବା ସମ୍ଭବ ହେଲାନି। ଚିନ୍ତାରେ ପଡ଼ିଗଲେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଅଧିକାରୀ। ଘଣ୍ଟା ଘଣ୍ଟା ଧରି ପ୍ଲେନ୍ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରି ଚାଲିଥିଲେ ସେମାନେ, କିନ୍ତୁ ନୋ ରେସ୍ପନ୍ସ। କ'ଣ ଘଟିଲା? ଏତେ ବଡ଼ ବିମାନ କୁଆଡ଼େ ଗଲା? କ୍ରାସ୍ ନା ହାଇଜାକ୍? କେହି କିଛି ବୁଝିପାରୁନଥିଲେ କ'ଣ ହେଉଛି। ପୁଣି ସମସ୍ତେ ମନକୁ ବୁଝାଇଲେ, କୌଣସି ଯାନ୍ତ୍ରିକ ତ୍ରୁଟି ହୋଇପାରେ। ସମୟ ଗଡ଼ିବା ସହ ବଢ଼ି ଚାଲିଥିଲା ଅଜଣା ଭୟ ଆଉ ଆଶଙ୍କା। ଏତେ ବଡ଼ ବିମାନଟା ବିନା କିଛି ସୂଚନା କିମ୍ବା ସଂକେତରେ ଏମିତି କେମିତି ରାଡାରରୁ ଗାୟବ ହୋଇଯିବ? ତୁରନ୍ତ ମିଆମି ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ସୂଚନା ଗଲା, ଫ୍ଲାଇଟ୍ 914 ଗାୟବ, ଟ୍ରାକ୍ ହୋଇପାରୁନି। କାରଣ ବିମାନକୁ ଗନ୍ତବ୍ୟ ପଥ ଅର୍ଥାତ୍ ମିଆମିରେ ପହଞ୍ଚିଯିବାର ସମୟ ହୋଇସାରିଥିଲା। କିନ୍ତୁ ବିମାନ ମିଆମି ଆକାଶରେ ପହଞ୍ଚି ନଥିଲା। ନା ଥିଲା କୌଣସି ସଂକେତ କିମ୍ବା ମେସେଜ ଅଥବା ଏମର୍ଜେନ୍ସି କଲ୍। ଖବର ବ୍ୟାପିଗଲା, ମିଳୁନି ପାନ୍ ଆମେରିକା ଫ୍ଲାଇଟ୍ 914ର ପତ୍ତା। ସ୍ତବ୍ଧ ଫ୍ଲୋରିଡା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ। ନ୍ୟୁୟର୍କ ଏବଂ ମିଆମି ଭିତରେ ଆଟଲାଣ୍ଟିକ୍ ମହାସାଗର ଉପରେ ଗାୟବ ହୋଇଯାଇଥିଲା ଫ୍ଲାଇଟ୍ 914। ତୁରନ୍ତ ଆରମ୍ଭ ହୋଇଗଲା ସମୁଦ୍ର ଏବଂ ଆକାଶରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍। ନୌସେନା ଏବଂ କୋଷ୍ଟଗାର୍ଡର ଏକ ଟିମ୍ ସର୍ଚ୍ଚ ଅଭିଯାନରେ ସମୁଦ୍ରର ଚାରିଆଡ଼େ ଖୋଜି ଚାଲିଥିଲେ, କାରଣ ଯଦି ପ୍ଲେନ୍ କ୍ରାସ୍ ହୋଇଥିବ ତେବେ ତାର ଭଗ୍ନାଂଶ ନିଶ୍ଚୟ ପାଣିରେ ମିଳିବ। ଏହି ଆଶାରେ ଚାଲିଲା ଖୋଜା।
ସେପଟେ ଆକାଶରେ ଗତିପଥ ଭୁଲିବାର ଆଶଙ୍କାରେ ଅନ୍ୟ ଏୟାରଲାଇନ୍ସ ସହ ବି ସମ୍ପର୍କ କରାଗଲା, କିନ୍ତୁ ସବୁ ଫେଲ୍। କେଉଁଠୁ କିଛି ସୁରାକ ମିଳିଲାନି। ବିମାନ ଯେମିତି ପବନରେ ମିଳାଇଗଲା। ଅନୁସନ୍ଧାନକାରୀ ଟିମ୍କୁ ନା ବିମାନର ସୁରାକ ମିଳିଲା, ନା ତାର ଭଗ୍ନାଂଶ କିମ୍ବା କାହାର ମୃତଦେହ। ଏବେ ଗଣମାଧ୍ୟମର ପ୍ରମୁଖ ଖବର, Pan American flight 914 missing। ଶେଷରେ ଏକ ଘୋଷଣା କଲା ପାନ୍ ଆମେରିକା ଏୟାରଲାଇନ୍ସ, ଫ୍ଲାଇଟ୍ 914 ରହସ୍ୟମୟ ଭାବରେ ଗାୟବ ହୋଇଯାଇଛି। ଅନେକ ଚେଷ୍ଟା ପରେ ବି କୌଣସି ପତ୍ତା ମିଳୁନି। ଏବେ ଆମକୁ ଦୁଃଖର ସହ ଘୋଷଣା କରିବାକୁ ପଡ଼ୁଛି, ଫ୍ଲାଇଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଲେ ବିମାନ ଯାତ୍ରୀ ଏବଂ କର୍ମଚାରୀଙ୍କ ପରିବାର ଏବଂ ସମ୍ପର୍କୀୟ। କିନ୍ତୁ ସରକାରଙ୍କ କଥାକୁ ବିଶ୍ୱାସ କରିପାରୁନଥିଲେ ସେମାନେ, କାହିଁକି ନା ସରକାର ପ୍ଲେନ୍ କ୍ରାସ୍ର କଥା କହୁଥିଲେ ବି କିଛି ପ୍ରମାଣ କିନ୍ତୁ ଦେଇପାରୁନଥିଲେ। କ'ଣ ସତରେ ପ୍ଲେନ୍ କ୍ରାସ୍ ହୋଇଗଲା ନା ଆଉ କିଛି କାରଣ? ଆଉ ଏକ ବିମାନ ରହସ୍ୟ। ଆମର ଏହି ଏବେ ବି ରହସ୍ୟ କାର୍ଯ୍ୟକ୍ରମର 24ତମ ଏପିସୋଡରେ ଆମେ କହିଥିଲୁ ମାଲେସିଆ ଏୟାରଲାଇନ୍ସର ଫ୍ଲାଇଟ୍ MH370 କଥା। ସେହି ବିମାନ ବି ଅଚାନକ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆଗରୁ ଗାୟବ ହୋଇଯାଇଥିଲା। ଅନେକ ସର୍ଚ୍ଚ ଅପରେସନ୍ ପରେ ମଧ୍ୟ କୌଣସି ପତ୍ତା ମିଳିନଥିଲା। ଧୀରେ ଧୀରେ MH370 ଲୋକଙ୍କ ମନରୁ ପଳାଇଥିଲା। ଠିକ୍ ସେମିତି ଘଟିଲା ଫ୍ଲାଇଟ୍ 914 ସହ। ଅନେକେ ଭୁଲି ଯାଇଥିଲେ 1955ର ଫ୍ଲାଇଟ୍ 914 କଥା। ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଲା। ସମୟ ସହ ଟେକ୍ନିକ୍ ବଦଳିଲା। ଜେଟ୍ ଇଞ୍ଜିନ୍ ଆସିଲା, ରାଡାର ସିଷ୍ଟମ ଉନ୍ନତ ହେଲା, ସାଟେଲାଇଟ୍ ଲଞ୍ଚ ହେଲା, କିନ୍ତୁ ଫ୍ଲାଇଟ୍ 914ର ପତ୍ତା ମିଳିନଥିଲା। ହଠାତ୍ ଆହୁରି ବିସ୍ମୟକର ଘଟଣା। 37 ବର୍ଷ ପରେ 1992 ମସିହାରେ ଏମିତି ଏକ ଘଟଣାରୁ ଓଲଟ ପାଲଟ ହୋଇଗଲା ଅନେକ ଭାବନା। ଏକ ଏମିତି ଝଟକା ଯାହା ପୁରା ଦୁନିଆକୁ ଦୋହଲାଇ ଦେଇଥିଲା। 1992ରେ ଭେନେଜୁଏଲାର କାରାକାସ ଏୟାରପୋର୍ଟରେ କିଛି ଏମିତି ଘଟିଲା, ଯାହାକୁ କେବଳ ଦେଖି ରହିଗଲେ ସମସ୍ତେ। ସବୁଦିନ ପରି ସେଦିନ କାରାକାସ ଏୟାରପୋର୍ଟ ବେଶ ଆକ୍ଟିଭ ଥିଲା। ବିମାନଗୁଡ଼ିକର ଆସିବା ଯିବା ଲାଗି ରହିଥିଲା। ସବୁ ଉଡ଼ାଣ ଉପରେ ନଜର ରଖାଯାଇଥିଲା। ସବୁକିଛି ସ୍ୱାଭାବିକ ଥିଲା। ହଠାତ୍ ରାଡାର ଡିଟେକ୍ଟ କଲା ଏକ ଅଜଣା ବିମାନର ସିଗ୍ନାଲ। ଡ୍ୟୁଟିରେ ଥିବା ଅଧିକାରୀ ସ୍କ୍ରିନ୍କୁ ଭଲ ଭାବରେ ଦେଖିଲେ। ବିମାନଟି କାରାକାସ ଆଡ଼କୁ ବଢ଼ୁଥିଲା। ଚକିତ କଲା ପରି କଥାଟି ହେଲା, ଏ ବିମାନ ସମ୍ପର୍କରେ କୌଣସି ପୂର୍ବ ସୂଚନା ନଥିଲା। ସମସ୍ତେ ଭାବିଲେ କୌଣସି ପୁରୁଣା ମିଲିଟାରୀ ଜାହାଜ ହୋଇଥାଇପାରେ। ଏହି ସୂଚନାରେ ରେଡ଼ିଓ ଇଞ୍ଜିନିୟର ଏବଂ ସମସ୍ତ ଷ୍ଟାଫ୍ କଣ୍ଟ୍ରୋଲ ରୁମ୍ରେ ଏକାଠି ହୋଇଯାଇଥିଲେ। ସବୁରି ମନରେ ପ୍ରଶ୍ନ, ବିନା ସୂଚନାରେ ଆସିଥିବା ଏ ବିମାନଟି କିଏ, କେଉଁଠୁ କିପରି ଆସିଲା? କୌଣସି ଡିଟେଲ୍ସ ନଥାଇ ହଠାତ୍ ଆବିର୍ଭାବ ହିଁ ଥିଲା ବିରାଟ ବିସ୍ମୟ। ରେଜିଷ୍ଟରରେ ନାଁ ନଥିବା ବିମାନକୁ ନେଇ ଆରମ୍ଭ ହୋଇଗଲା ଛାନଭିନ। କିନ୍ତୁ ତା ପଛରେ ଥିଲା ଆହୁରି ବଡ଼ ବିସ୍ମୟ। ବିମାନର ନାଁଟି ସମସ୍ତଙ୍କୁ କେବଳ ବିସ୍ମିତ କରିନଥିଲା, ବରଂ କିଛି ସମୟ ପାଇଁ ସମସ୍ତଙ୍କୁ ନୀରବ ଏବଂ ନିଶବ୍ଦ କରିଦେଇଥିଲା। କାରଣ ସେହି ଅଜଣା ବିମାନଟି କୌଣସି ଆଧୁନିକ ଜେଟ୍ ନଥିଲା, ତାହା ଥିଲା 4 ଦଶନ୍ଧି ତଳର 1950 ଦଶକର ପାନ୍ ଆମେରିକା ଫ୍ଲାଇଟ୍ 914, ଯାହା ହଜିଯାଇଥିଲା 1955ରେ ଟେକଅଫ୍ ପରେ ପରେ। ଏତେ ବର୍ଷ ଧରି ବିମାନ କେଉଁଠି ଥିଲା? ନିଆଁ ପରି ଏ ଖବର ବ୍ୟାପିଗଲା। ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ କୋକୁଆ ଭୟ। ସମସ୍ତେ କିଛି ସମୟ ପାଇଁ ପରସ୍ପରକୁ ଚାହିଁ ରହିଲେ। ତୁରନ୍ତ ବିମାନ ସହ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ଅଧିକାରୀ, କିନ୍ତୁ କିଛି ସମୟ ପାଇଁ ମିଳିନଥିଲା କୌଣସି ଉତ୍ତର। ଏପଟେ ସମସ୍ତେ ଟେନସନରେ। ହଠାତ୍ ରେଡ଼ିଓରେ ଶୁଣାଗଲା ଏକ ଶବ୍ଦ, ପାନ୍ ଆମେରିକା ଫ୍ଲାଇଟ୍ 914 ନ୍ୟୁୟର୍କରୁ ମିଆମି ପାଇଁ ଉଡ଼ାଣ ଭରୁଛି, ଆମେ କେଉଁଠି ଅଛୁ? ଏହା ଶୁଣି ସମସ୍ତେ ଅବାକ। କିଛି ସମୟ ପାଇଁ କଣ୍ଟ୍ରୋଲ ରୁମ୍ରେ ଖେଳିଗଲା ନୀରବତା। କାରଣ ପାନ୍ ଆମେରିକାନ ଏୟାରଲାଇନ୍ସ 1991ରୁ ବନ୍ଦ ହୋଇସାରିଥିଲା, ଆଉ ଫ୍ଲାଇଟ୍ 914 ତ 1955ରୁ ନିଖୋଜ। 1992ରେ ଏହା କେମିତି ସମ୍ଭବ? ଏତେ ଅବିଶ୍ୱାସ ସତ୍ତ୍ୱେ କଣ୍ଟ୍ରୋଲ ଟାୱାର ତୁରନ୍ତ ବିମାନକୁ ଲ୍ୟାଣ୍ଡିଂ ପାଇଁ ଅନୁମତି ଦେଲା। ରନୱେକୁ ଖାଲି କରାଗଲା। ସମସ୍ତଙ୍କ ନଜର ବିମାନ ଉପରେ ଥିଲା। କିଛି ସମୟ ପରେ ସ୍ପଷ୍ଟ ନଜର ଆସିଲା ବିମାନ। 1950 ଦଶକର ପୁରୁଣା ଲୋଗୋ ଏବଂ ପେଣ୍ଟିଂ ଥିଲା ବିମାନରେ। ଧୀରେ ଧୀରେ ରନୱେକୁ ଆସିଲା ବିମାନ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ। ବିମାନଟି ଆଧୁନିକ ଯୁଗର ନଥିଲା। ଏସବୁ ତ ଜଷ୍ଟ ଟ୍ରେଲର ଥିଲା। ପୁରା ଫିଲ୍ମ ଦେଖିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଏୟାରପୋର୍ଟର ଅଧିକାରୀ ଯେତେବେଳେ ବିମାନର ୱିଣ୍ଡୋ ଦେଇ ଭିତରକୁ ଦେଖିବାକୁ ଚେଷ୍ଟା କଲେ, ସମସ୍ତଙ୍କର ବେହୋସ ହେବା ପରିସ୍ଥିତି। ଆଖିକୁ ବିଶ୍ୱାସ ନହେଲା ପରି ଦୃଶ୍ୟ। ଭିତରେ ବସିଥିବା ସମସ୍ତ ଯାତ୍ରୀ ଭୟଭୀତ ଥିଲେ। କେହି କିଛି ବୁଝିପାରୁନଥିଲେ, କେବଳ ପରସ୍ପର ମୁହଁକୁ ଚାହିଁ ରହୁଥିଲେ।
ଏତିକି ବେଳେ ବିମାନର କ୍ୟାପ୍ଟେନ୍ ବାହାରକୁ ଚାହିଁଲେ, ତାଙ୍କ ମୁହଁର ରଙ୍ଗ ବଦଳିଗଲା। ସେ ଜୋରରେ ଚିତ୍କାର କରିବାକୁ ଲାଗିଲେ, "ଆମେ ଏଠାକୁ କେମିତି ଆସିଲୁ? ଏମିତି ହୋଇନପାରେ।" କ୍ରିଉ ମେମ୍ବରଙ୍କୁ ସେ କହିଲେ, "ଆମେ ଏଠାରୁ ଚାଲିଯିବା ଦରକାର।" ତାଙ୍କ ପାଟିରୁ କଥା ସରିନି, ବିମାନର ଇଞ୍ଜିନ୍ ଯେମିତି କେହି ଷ୍ଟାର୍ଟ କରିଦେଇଥିଲା। ଏୟାରପୋର୍ଟର ଅଧିକାରୀ ଅନେକ ଚେଷ୍ଟା କଲେ ବିମାନକୁ ଅଟକାଇବାକୁ, କିନ୍ତୁ କିଛି ଫାଇଦା ହୋଇନଥିଲା। ରନୱେରେ ଧୀରେ ଧୀରେ ଉପରକୁ ଉଠି ବିମାନଟି ଆକାଶରେ ଗାୟବ ହୋଇଯାଇଥିଲା। ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଟିମ୍ ପୁଣି ବିମାନ ସହ ସମ୍ପର୍କ କରିବାକୁ ଚେଷ୍ଟା କଲେ, ବିମାନକୁ ଟ୍ରାକ୍ କରିବାକୁ ଚେଷ୍ଟା କଲେ, କିନ୍ତୁ ସଫଳ ହେଲେନି। ସେପଟୁ କୌଣସି ଜବାବ ନଥିଲା। ବାସ୍, ଏହାପରେ ଫ୍ଲାଇଟ୍ 914 କେବେ ଦେଖିବାକୁ ମିଳିନଥିଲା। ଏବେ ପ୍ରଶ୍ନ, କ'ଣ ସତରେ ଏମିତି ହୋଇପାରେ? କ'ଣ କୌଣସି ପ୍ଲେନ୍ 37 ବର୍ଷ ଯାଏଁ କୁଆଡ଼େ ଗାୟବ ହୋଇଯାଏ, ଆଉ ପୁଣି ଫେରିଆସିପାରେ? ଏହା ସମ୍ଭବ କି? ବିଶ୍ୱାସ ଅବିଶ୍ୱାସର ଦ୍ୱନ୍ଦ୍ୱ ମଧ୍ୟରେ ଅନେକ ପ୍ରଶ୍ନ। ବଡ଼ କଥାଟି ହେଲା, ବିମାନଟିର ଏହି ଆକସ୍ମିକ ଆବିର୍ଭାବ ସମ୍ପର୍କରେ ତଥ୍ୟ ଭିତ୍ତିକ ପ୍ରମାଣ କାହା ପାଖରେ ନାହିଁ। ଯଦି କାରାକାସ ଏୟାରପୋର୍ଟରେ ଏମିତି କୌଣସି ଘଟଣା ଘଟିନି, ତାହେଲେ ଏ କାହାଣୀ କେଉଁଠୁ ଆସିଲା? କିଛି ପତ୍ରକାର ଏ ସମ୍ପର୍କରେ ଲେଖିଲେ, ଅନେକ ଗବେଷକ ନିଜର ମତାମତ ରଖିଲେ, କିନ୍ତୁ କୌଣସି ଠୋସ୍ ଜବାବ ମିଳିଲାନି। କିଛି ରିପୋର୍ଟ ମୁତାବକ ଫ୍ଲାଇଟ୍ 914ର ଆରମ୍ଭ 1980 ଦଶକରେ ହୋଇଥିଲା। 1985ରେ ଆମେରିକାର ଏକ ମ୍ୟାଗାଜିନ୍ ୱିକଲି ୱାର୍ଲଡ ନ୍ୟୁଜ୍ରେ ବିନା କୌଣସି ଅଫିସିଆଲ ରେକର୍ଡ ଏବଂ ପ୍ରମାଣରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଥିଲା। 1993ରେ ଏ କାହାଣୀ ପୁଣି ଛାପିଲେ କିଛି ଖବରକାଗଜ। 1999ରେ ପୁଣି ଏ କାହାଣୀ ନୂଆ ରୂପରେ ଆସିଲା। କୁହାଯାଏ, ଏ କାହାଣୀର କୌଣସି ସତ୍ୟତା ନାହିଁ, ପୁରା ମନଗଢ଼ା କାହାଣୀ। ଫ୍ଲାଇଟ୍ 914ର କୌଣସି ଅସ୍ତିତ୍ୱ ନାହିଁ। ଜଣକ ପାଖରୁ ଆଉ ଜଣକ ପାଖକୁ ଏମିତି ବ୍ୟାପି ଯାଇଥିଲା ଖବର। ଯେତେବେଳେ ଇଣ୍ଟରନେଟ୍ ଆସିଲା, ଏ ଖବର ଅଧିକ ଛାଇଗଲା। ଫ୍ଲାଇଟ୍ 914ର କୌଣସି ତଥ୍ୟ ଭିତ୍ତିକ ପ୍ରମାଣ ନାହିଁ, ତଥାପି ଉଙ୍କି ମାରୁଛି ଅନେକ ପ୍ରଶ୍ନ। ଯଦି ସବୁକିଛି ଗୁଜବ, ତେବେ ସେଦିନର ରେଡ଼ିଓ ମେସେଜ ଥିଲା କ'ଣ? ଶୁଣିବା ଲୋକ କ'ଣ ମିଛ? ପ୍ଲେନ୍ର ମଡେଲ, ପାଇଲଟର କଥା କ'ଣ କେବଳ ଗପ, ଗୁଜବ ନା କଳ୍ପନାରେ ଏମିତି ହୋଇପାରିବ? ଏନେଇ କୌଣସି ଅଫିସିଆଲ ରିପୋର୍ଟ ନାହିଁ, କିନ୍ତୁ ଇଣ୍ଟରନେଟ୍ରେ ଅନେକ ଖବର, ଅନେକ କଥା। ଫ୍ଲାଇଟ୍ 914ର ଅସଲ ସତ ଜାଣିବାକୁ ଅନେକ କସରତ କଲେ ବୈଜ୍ଞାନିକ। ଅନେକ ପ୍ରଶ୍ନ ତ ଆସିଲା, କିନ୍ତୁ ସନ୍ତୋଷଜନକ ଉତ୍ତର ନଥିଲା। ଯଦି ସତରେ ବିମାନ 1955ରେ ନ୍ୟୁୟର୍କରୁ ମିଆମି ଉଡ଼ାଣ ଭରିଥିଲା, ତେବେ ଗନ୍ତବ୍ୟ ସ୍ଥଳରେ ନ ପହଞ୍ଚି କୁଆଡ଼େ ଗାୟବ ହୋଇଗଲା? କ'ଣ ଟାଇମ୍ ଡାଇଲେସନରେ ଫସି ଯାଇଥିଲା ବିମାନ? ବିଜ୍ଞାନର ଯୁକ୍ତି, ଯେତେବେଳେ କୌଣସି ବସ୍ତୁ ଆଲୋକର ଗତି ବା ଲାଇଟ୍ ସ୍ପିଡରେ ଯାତ୍ରା କରିଥାଏ, ତା ପାଇଁ ସମୟ ଧୀମା ହୋଇଯାଏ। ଏହାକୁ ଟାଇମ୍ ଡାଇଲେସନ୍ କୁହାଯାଏ। କିନ୍ତୁ ଫ୍ଲାଇଟ୍ 914 କୌଣସି ରକେଟ୍ ନଥିଲା, ତାହା ଏକ ସାଧାରଣ ବିମାନ ଥିଲା। ମାତ୍ର 4 ଘଣ୍ଟାର ଯାତ୍ରା ଥିଲା ନ୍ୟୁୟର୍କରୁ ମିଆମି। ଏପରି ସ୍ଥିତିରେ ଟାଇମ୍ ଡାଇଲେସନ୍ ସମ୍ଭବ ନୁହେଁ। କିଛି ୱାର୍ମ ହୋଲ୍ ବା କାଳ୍ପନିକ ସୁଡ଼ଙ୍ଗର କଥା କୁହନ୍ତି। ତାହା ଏକ ଏମିତି ଜାଗା ଯେଉଁଠି ସମୟ ଏବଂ ସ୍ଥାନର କୌଣସି ଅର୍ଥ ରହେନି। କ'ଣ କିଛି ମେସେଜ ଦେବାକୁ ନିଖୋଜର ଏତେ ବର୍ଷ ପରେ ବିମାନଟି ଫେରିଥିଲା? ବୈଜ୍ଞାନିକଙ୍କ ଆଉ ଗୋଟିଏ ଥିଓରି ବର୍ମୁଡା ଟ୍ରାଏଙ୍ଗେଲ। ଆଟଲାଣ୍ଟିକ୍ ମହାସାଗରର ସେହି ରହସ୍ୟମୟ ଜାଗା ସମ୍ପର୍କରେ ଏବେ ବି ରହସ୍ୟ ସିରିଜରେ ଆମେ ଆପଣଙ୍କୁ ଦେଖାଇଛୁ, ଯେଉଁଠି 10ରୁ ଅଧିକ ବିମାନ ଏବଂ ଜାହାଜ ବିନା କୌଣସି ସୂଚନାରେ ଗାୟବ ହୋଇଯାଇଛନ୍ତି। ଫ୍ଲାଇଟ୍ 914ର ରୁଟ୍ ମଧ୍ୟ ବର୍ମୁଡା ଟ୍ରାଏଙ୍ଗେଲ ପାଖାପାଖି ଦେଇ ଯାଇଥିଲା। କିଛି ରିସର୍ଚ୍ଚରଙ୍କ ଯୁକ୍ତି, ବର୍ମୁଡା ଟ୍ରାଏଙ୍ଗେଲରେ ଏମିତି ଏକ ଚୁମ୍ବକୀୟ କ୍ଷେତ୍ର ରହିଛି, ଯାହା ସ୍ପେସ୍ ଏବଂ ଟାଇମ୍କୁ ବେଣ୍ଡ କରିଦିଏ। ଫ୍ଲାଇଟ୍ 914 ସହ ବି ସେମିତି କିଛି ହୋଇଥାଇପାରେ। ଏହି ମ୍ୟାଗ୍ନେଟିକ୍ ଏରିଆ ଯୋଗୁଁ ଫସି ରହିଥିବା ବିମାନଟି କ'ଣ 37 ବର୍ଷ ପରେ ବାହାରି ଯାଇଥିଲା? ଆଇନଷ୍ଟାଇନଙ୍କ ଥିଓରିକୁ ଯଦି ଆମେ ମନେ ପକାଇବା, ତେବେ ଏହି ଥିଓରି ସହ କିଛି ମିଶୁଛି। ସେ କହିଥିଲେ, ସମୟ ସ୍ଥିର ନୁହେଁ, ଏହା ସ୍ଲୋ ହୋଇପାରିବ, ବେଣ୍ଡ ବି ହୋଇପାରିବ। ଯଦି କେହି ଅଧିକ ଗ୍ରାଭିଟି ଥିବା ସ୍ଥାନକୁ ଯାଏ, ସେଠି ସମୟର ଗତି ବାକି ଦୁନିଆଠାରୁ ଅଲଗା ହୋଇଥାଏ। ଆଉ କେହି କେହି କହିଲେ, କୌଣସି ଅଦୃଶ୍ୟ ଶକ୍ତି ଫ୍ଲାଇଟ୍ 914କୁ କବ୍ଜା କରି ନେଇଯାଇଛି, ଅର୍ଥାତ୍ ସନ୍ଦେହ ନଜରକୁ ଆସିଥିଲେ ଏଲିୟନ। ତେବେ ଅଫିସିଆଲ ରିପୋର୍ଟ ମୁତାବକ ପାନ୍ ଆମେରିକାର ଅଫିସିଆଲ ସାଇଟ୍ରେ ଫ୍ଲାଇଟ୍ 914 ସମ୍ପର୍କରେ କୌଣସି ତଥ୍ୟ ନାହିଁ। ସେହିପରି ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ରେକର୍ଡରେ ଏହି ବିମାନର କିଛି ତଥ୍ୟ ନାହିଁ। ସବୁଠାରୁ ବଡ଼ ପ୍ରମାଣ ହେଉଛି କାରାକାସ ଏୟାରପୋର୍ଟରେ ସେଦିନ ଘଟିଥିବା ଘଟଣା, ଅର୍ଥାତ୍ ରହସ୍ୟଜନକ ଭାବରେ 37 ବର୍ଷ ପରେ ଫ୍ଲାଇଟ୍ 914ର ଲ୍ୟାଣ୍ଡିଂ ସମ୍ପର୍କରେ କୌଣସି ତଥ୍ୟ ନାହିଁ।
ପ୍ରତି ସପ୍ତାହରେ ଏକ ପ୍ରଶ୍ନ ଏବଂ ତାର ଉତ୍ତର ଖୋଜିବାକୁ ପ୍ରୟାସ। ଏମିତି ଆହୁରି ରହସ୍ୟରେ ଭରା କାହାଣୀ ଜାଣିବାକୁ ଆମ ଚ୍ୟାନେଲ ନ୍ୟୁଜ୍ 7 ଡିଜିଟାଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖାହେବ ରହସ୍ୟରେ ଭରା ଆଉ ଏକ କାହାଣୀକୁ ନେଇ। ଧନ୍ୟବାଦ।